ମିଲର୍ସଙ୍କ ଦଲାଲ ପ୍ରୀତି, ଚାଷୀଙ୍କୁ କଟନୀ ଛଟନୀ, ଦଲାଲକୁ ମାଫ। ଦିନରାତି ବିଲରେ ଲାଗି ଧାର କରଜ କରି ଚାଷ କଲା। ଆଶା ଥିଲା କିଛି ଟଙ୍କା ରୋଜଗାର ହେବ, କିନ୍ତୁ ଚାଷ କରି ବଡ଼ ଭୁଲ କରିଦେଇଛି ବୋଲି ଏବେ ଭାବି ହେଉଛି କଳାହାଣ୍ଡି ଧର୍ମଗଡ଼ର ଚାଷୀ। ମଣ୍ଡି ଆରମ୍ଭରେ ବିଳମ୍ବିତ ଟୋକନ, ବସ୍ତା ସମସ୍ୟା, ଏବେ କଟନୀ ଛଟନୀ ଚାଷୀର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଆମ ପ୍ରତିନିଧି ମଣ୍ଡିକୁ ଯାଇ କିଛି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଶୁଣିଲା ବେଳକୁ ମଣ୍ଡିରେ ଚାଷୀଙ୍କ ଧାନ 5ରୁ 10 କେଜି କଟନୀ ଛଟନୀ କରୁଛନ୍ତି ମିଲର୍ସ। ଦଲାଲଙ୍କ ଧାନ ବିନା କଟନୀ ଛଟନୀରେ କିଣାଯାଉଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଫଳରେ ଧାନ ଉଠାଣ ପ୍ରକ୍ରିୟା ଠପ୍ ହୋଇଯାଇଛି।
10 କେଜି କଟିଂ ଚାଲିଛି ଆଜ୍ଞା। ମଣ୍ଡି କାଟି ନାରକେ ମିଳିବି ଟଙ୍କାରେ।
କାଁଥି ଲାଗି କାଟୁଛନ୍ ବୋଲୁଛନ୍ ସେମାନେ?
କେଁଥି ଲାଗି ଯେ ଧଲା ଧାନ କି ନେବାର ନି, ଇ ଧାନ କି ନେଇ ଯାଇଛ।
ଏଟା ବୁରା ବାଦ 2 କିଲୋ ଆରି 5 କିଲୋ ଏକ୍ସଟ୍ରା କଟିଂ ନଉଛନ୍, 7 କିଲୋ ନଉଛନ୍।
ସରକାର ମନା କରିଛନ୍ କଟିଂ
ମନା କରିଛେ ବୋଲିକରି ଜାଣିଛୁ ତ ଆଜ୍ଞା।
କେନ୍ତା ହେଲା?
FAQ ଡଗରୁଛନ୍। FAQ ବୋଲତେ ଛତିଶଗଡ଼ ନେ FAQ ହଉଛେ, ଆରେ ଆମର ଓଡ଼ିଶା ନେ କେନ୍ତା FAQ ନି ହେବାର ଚାଷୀର ଧାନ। ଆପତ୍ତି ବେଲେ ବିନା କଟିଂ ଛଟିଂ ନେ ଯିବାର କଥା, ଆର୍ ବିନା କଟିଂ ଛଟିଂ ନେ ଏକା।
ସମସ୍ୟାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ମାତ୍ର ପ୍ରତିକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକରେ ମୋଟ 141ଟି ମଣ୍ଡି ଖୋଲିଛି। ସେଥିରୁ 89ଟି ମଣ୍ଡି ବନ୍ଦ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା 40,72,477 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଛି। 52ଟି ମଣ୍ଡିରେ 1,51,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଖୁବ୍ ଶୀଘ୍ର ଚାଷୀଙ୍କ ଧାନ ଟୋକନ ହିସାବରେ ଉଠାଯିବ ବୋଲି କହିଛନ୍ତି ଅତିରିକ୍ତ ଉପଖଣ୍ଡ ଯୋଗାଣ ଅଧିକାରୀ।
ଆମେ ତ ଶୁଣିବାକୁ ପାଇଛୁ ଯେ ମାନେ ଆମର ଧର୍ମଗଡ଼ ସବ୍ ଡିଭିଜନ ଅଣ୍ଡରରେ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଖଣ୍ଡେ ଧାନ ଆରୁ ମଣ୍ଡି ମାନକେ ପଡ଼ିକିରି ରହିଛି ବୋଲିକିରି। ବାକି ଗୋଟେ ଜିନିଷ ହେଉଛି ଆଜ୍ଞା, ଧାନ ଲିଫ୍ଟିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଯେନ୍ ଚାଷୀ କଟିଂ ଦେବାର୍ ଲାଗି ନାରାଜ, 5 କେଜି ତ କମନ୍ ଚାଲିଛେ ଆଜ୍ଞା, ଏବେ 10 କେଜି ବି ମାଗୁଛନ୍ କଟିଂ। ତ ଆପଣମାନେ ନିଜେ ଚିନ୍ତା କରନ୍ ଯେ କେନ୍ ଭଳିଆ ଲୋକମାନେ 10 କେଜି କଟିଂ ଦଉଛନ୍, ଆର୍ ଯେନ୍ ମାନେ 10 କେଜି କଟିଂ ଦଉଛନ୍ ଧାନ ପଲଉଛେ, ଯେନ୍ ମାନେ 5 କେଜି ବୋଲିକି ରଟ୍ ଲଗେଇଛନ୍ ସେମାନଙ୍କର ଧାନ ନେଇଯିବାର, ବାଛି ବାଛିକିରି ଧାନ ରହିଯାଇଛି।
ଆମ ଧର୍ମଗଡ଼ ସବ୍ ଡିଭିଜନର ଟୋଟାଲ ଅଛି 141ଟା ମଣ୍ଡି ଅଛି PPC paddy purchase centre. ସେଥିରୁ 89ଟା ଅଲରେଡ଼ି କ୍ଲୋଜ୍ ହେଇସାରିଲାଣି, ଆଉ 52ଟା ଓପନ୍ ଅଛି, ଚାଲିଛି, କଣ୍ଟିନ୍ୟୁ କରୁଛି ଏବେ। ଆମର ଟୋଟାଲ 73,813ଟା ଚାଷୀଙ୍କର 4,07,000 40,72,477 କ୍ୱିଣ୍ଟାଲ ପାଡ଼ି ଅଲରେଡ଼ି ପରଚେଜ୍ ହେଇସାରିଲାଣି। ଆଉ ଆହୁରି 3400 ପାଖାପାଖି ଚାଷୀଙ୍କର ଧାନ ପଡ଼ିଛି ମଣ୍ଡିରେ, ସେଟାକୁ ଉଠାଇବାର ବ୍ୟବସ୍ଥା କରାଯାଉଛି।
ତୁରନ୍ତ ସମସ୍ୟାର ସମାଧାନ କରିବା ସହିତ କଟନୀ ଛଟନୀର ତଦନ୍ତ କରିବା ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।